ଫାଇନାଲି ସରିଯାଇଛି ଏକ୍ଜାମ। ଦେଖ, ପଢି ପଢି ଦେଖୁଛ ତ ଆଖି କେମିତି।
ଯିବୁ, ପ୍ରବଳ ପେଲା ହବ ଖାଦ୍ୟ।
ପୁରା ଓ ଲଙ୍କାର ଯୋଉ ଟେଷ୍ଟ, ଲଙ୍କାଟା କଣ ମିଠା ଲାଗୁଛି ବୋଧେ। ମାନେ ଖାଉଛନ୍ତି ଆଇସ୍କ୍ରିମ୍। କେତେଟା ବାଜିଲାଣି କହିଲ? ଏବେ ହେଲାଣି 8:30। Hello guys, welcome to my new vlog. Guys, ଏବେ ନୁହେଁ ଟିକେ ସକାଳୁ ଜଲ୍ଦି ପଳେଇଥିଲି। 8:30 ଏକ୍ଜାମ୍ ଥିଲା ତ, ଆଉ 8:30 ଏକ୍ଜାମ୍ ଥିଲା, ଉଠିଲି କେତେଟା, 5:30 ପାଖାପାଖି। ପଢ଼ାପଢ଼ି ହେଇକି ପଳେଇଥିଲି। ଏବେ ଏକ୍ଜାମ୍ ଦେଇକି ଆଇଲି। ଏ ଏକ୍ଜାମ୍ଟା ମାନେ କହିପାରିବିନି ଭଲ ହେଇଛି, ମାନେ ସେଇଭଳିଆ, ମାନେ ଏତେ ବି ଭଲ ହେଇନି, ଏତେ ବି ଖରାପ ହେଇନି, ସେଟା କଥା ସେଇଭଳିଆ। ଆଉ କ'ଣ କହିବି? ଏବେ ତ ଆଇଲି, ଏବେ ତ ପଢ଼ାପଢ଼ି ହେବ। ମୋ ସାଙ୍ଗରେ ନୁହେଁ, ସେ ଯେଉଁ କଲେଜରେ ରହିଯାଇଛନ୍ତି, ସେ ଭାବୁଛି ପଳେଇବି ତାଙ୍କ ପାଖରେ ବସିକି ପଢ଼ିବି ବସିକି। ଏବେ ରୁମ୍ରେ ଏକା କାହିଁ ପଢ଼ିବି? ସେ ଦୁଇ ଜଣ ପଳେଇଛନ୍ତି, ଦେଖୁନୁ, ପଳେଇଛନ୍ତି। ମାନେ ସେଇଠି ତ ଏକ୍ଜାମ୍ ଦେଲେ, ସେ ରୁମ୍ ପାଖାପାଖି କେଉଁଠି ବସିଥିବେ। ଏଇ ଯାଇକି ପଢ଼ି ଆସି ଆରାମ ସେଇଠୁ ଏବେ 8:30ରେ ସରିଲା, 10:30ରେ 2 ଘଣ୍ଟା ପାଣି ପିଇକି ବସି ଆରାମସେ ପଢ଼ିଦେବା। ଗୋଟେ ଏକ୍ଜାମ୍ ଅଛି, ଦେଇଦେବା, ଖତମ। ହଉ, ଆପଣଙ୍କୁ କ'ଣ ଆଉ ତ ଦେଖିପାରିଲିନି କାଲି ବି ରାତିରେ। ପଢ଼ାପଢ଼ି ରହିଯାଉଛି, ଯିବାକୁ ମାନେ ମନ ହିଁ ପଡ଼ୁନି। ପଢ଼ାପଢ଼ି ରହିଯାଉଛି, ପଢ଼ୁଛି, ମନ ହିଁ ପଡ଼ୁନି ଯିବାକୁ। ହଉ ଭାଇ, ସରି, କ'ଣ କରିବା, ଏକ୍ଜାମ୍ ପାଇଁ ଟିକେ ରହୁଛି। ବ୍ଲଗ୍ ଫ୍ଲଗ୍ ବି ଟିକେ ଲେଟ୍ ଫେଟ୍ ଆସିବ ଟିକେ, କାହିଁକି କହିଲ ଏକ୍ଜାମ୍ ପାଇଁ ଆଉ ଟିକେ ଛାଡ଼ିବନି, ଟିକେ ଟିକେ ଲେଟ୍ ଆସିବ, ପଠେଇଦେବି, କିଛି ନାହିଁ କଥା ହେଲା। ହଉ, ଆଉ କାଲିକୁ ଘରକୁ ଯିବା। ଆଜି ଆସିଲା, କାଲି ଆପଣ ସବୁ ଦେଖାହେବ, ଆପଣ ରୁହନ୍ତୁ, ଯାଅ ହେଲା।
One hour later.
Finally ସରିଯାଇଛି ଏକ୍ଜାମ୍। ଦେଖ, ପଢି ପଢି ଦେଖୁଛ ତ ଆଖି କେମିତି। ଇଏ ହେଲା ପଢା ପିଲା।
ପ୍ରବଳ ପଢା ପିଲା।
ମାନେ କି ପଢା, ଦେଖ ଦେଖ ଆଖି ଦେଖ।
ଭାଇଙ୍କର ଚଷମା ଅଛି ବୋଲି ବଞ୍ଚି ଯାଉଛନ୍ତି, ନହେଲେ ଆମ ଭଳିଆ ଆଖି ହେଇଥାନ୍ତା।
ନା ନା, ଇଏ ହେଇ ସଇଲାଣି ତାଙ୍କର।
ହେଇକି ସଇଲାଣି। ଷ୍ଟେଜ ଗଲାଣି।
ଛୋଟ ବେଳୁ ଏକ୍ସଟ୍ରିମ୍।
ଏକ୍ସଟ୍ରିମ୍ ଏକ୍ସଟ୍ରିମ୍, ମାନେ ଆଠୁ ବଡ ଲୋକ ଦେଇଥିଲା, ମାନେ ପୁରା ମୋଟା ଚଷମା ଥିବ, -10 ପାଖେ 5 10 ଥିବ ପାଖାପାଖି। ଭାଇ, କଣ ଲାଗିବ କଥା ଆଖି?
ନଙ୍ଗଳା ହେଇକିରି ଖେଳୁଥିଲୁ, ଏ ଭାଇ ବହୁତ ଷ୍ଟ୍ରଗଲ କରୁଥିଲା।
ଫେଲ ହେଇକି ଏଇଠି ବସିଛି।
ଏଇ ଏ ସୁଟ୍ରେ ସମ୍ବଲପୁର ୟୁନିଭର୍ସିଟିରେ। ଆମେ ଏବେ ଯାଉଛୁ, ଆଜି ଅଫ୍ କରିଦେଇଛୁ, କାଲି ଯିବୁ ଘରକୁ। ଆଜି ପୁରା ଅଫ୍ କରିଦେଇଛୁ ହେଲା, ଆଜି ଅଣା ହବ ଖାଇବାକୁ।
ଆଉ ଜଣ ଜଣଙ୍କର କଣ କହିଲ, ଆଡିକ୍ଟେଡ ହେଇଯାଏ। ଟିକେ ବାହାରିଲା ଯଦି ଦେଇଦେଲେ ଚଷମା, ସରିଗଲା ସେ ପାୱାର।
ଗୁଡୁ ଭାଇ ତ, ଗୁଡୁ ଭାଇ, କୋଉଦିନ ଯିବା ଘରକୁ?
କାଲି, କାଲି ବା।
କାଲି। ତାହେଲେ ଆଜି କଣ ବୁଲା ହବ?
ମାନେ 2 ମାସ ପରେ ଘରକୁ।
ପ୍ରାୟ 2 ମାସ ପରେ ନା?
ଆଜି ଯିବୁ, ପ୍ରବଳ ପେଲା ହବ ଖାଦ୍ୟ।
ପୁରା ଏକାଥରେ ନେଇଯିବେ ଆଜି, ଅନଲିମିଟେଡ ନା? ଆଜି ପୁରା ଅନଲିମିଟେଡ।
ମାଛ ଫାଛ ସବୁ।
ଆଜି ପୁରା ସରିଛି ଏକ୍ଜାମ, ଖୁସି ମାନେ ଖୁସିର ସୀମା ନାହିଁ। ଦିନ ଏତେ ପରିଶ୍ରମ ସବୁ ଆଜି ଠିକ ଠାକ ହେଇଛି। ଏବେ ଆମେ ଯାଉଛୁ ଖାଇବା ଆଣିବାକୁ, କୋଉଠି ଯାଉଛୁ ଠିକ ନାହିଁ। ଆମେ ଯାଇ ସେ ଆଗ ପଟକୁ ଯାଇକି ଦେଖି ଆସିବୁ। ଟିକେ ପରସୁ ଅଛି, ଗୋଲ୍ଡେନ ଜୁବଲି ସବୁ ଅଛି, ଯିବା ଚାଲ।
ପର୍ସନାଲ ବାଇଟ୍ ନିଅ, ସ୍ୱୟଂ ଭାଇଙ୍କର ପର୍ସନାଲ ବାଇଟ୍ ନିଅ। ଏକ୍ଜାମ ଟା କେମିତି ହେଲା, ଷ୍ଟ୍ରଗଲ କେମିତି ଚାଲିଥିଲା?
କି ଷ୍ଟ୍ରଗଲ ଚାଲିଥିଲା ତମର ଯୋଉ କାଲି ଆଜି ସକାଳେ ଯୋଉ ଆଜି ସକାଳେ ଷ୍ଟ୍ରଗଲ ଶୁଣ। ଆଜି ଥିଲା, ନା ନା, ନିଟ୍ ସେ କଥା ନୁହେଁ। ସକାଳେ ଥିଲା ଆଜି ସିଏନ୍, କିନ୍ତୁ ପଢୁଥିଲେ କୋଆ ଆପଣ ଯୋଉ
ଅଧା ଘଣ୍ଟାରେ କୋଆ ପାସ୍ କରିଛି ଭଲ ହେଇ ସରି।
ମାନେ ଆଉ ତା ଥିଲା ସିଏନ୍ ହେଲା, ସେ ଜାଣିନି ହେଲା, ସେ କୋଆ ପଢୁଛି ବସିକି।
ଆଉ ସିଏନ୍ ଅଧା ଘଣ୍ଟାରେ ପଢି ସବୁ କରିଛି, ଅରା ସେଟ୍ କରିଦେଇଛି।
ଅରା ସେଟ୍। ଚାଲ ଚାଲ। ଗୁଡୁ ଏ ଉଡେଇ ଦେଇଥିବେ ପୁରା। ଚାଲ ଚାଲ।
ନା ନା ନା, ସିଏ ହଗିଲି ସେକେଣ୍ଡ, ହଁ, ସେକେଣ୍ଡ ଦିଟା ମୁଁ ପଢିନଥିଲି।
ଆସୁଥିଲୁ ହେଲା, ଦୋକାନ ବନ୍ଦ, 12ଟା ବେଳକୁ ଖୋଲିବ।
ଭଉଣୀ ଫକୀର ମୋହନ।
ହଁ।
ସେଇଠି ହିଁ କେସ୍ ହେଇଥିଲା, ଯୋଉ ଝିଅଟା ନିଜକୁ ଜାଳି ଦେଇଥିଲା।
ହଁ, ନା ନା, ତାଙ୍କର ଶୁଣେ, ସିଏ ପଢୁଛନ୍ତି ୟୁନିଭର୍ସିଟିରେ, ହେଇଥିଲା କଲେଜରେ, ସେ ଅଲଗା ଜାଗା ପା କେତେ।
କଲେଜ ପିଲାଟା।
ହଁ, ସେଟା କଲେଜ ପିଲାଟା, ସେ ୟୁନିଭର୍ସିଟି ପଢୁଛନ୍ତି।
ସେମିତି ନାହିଁ।
ସେମିତି ନାଇଁ, ମୁଁ ବା ଭଉଣୀ କହିଲି, ସେ କଲେଜ ପଢୁଛୁ କି? କହିଲା ନା, ସେଇଟା ଅଲଗା, ଆମର ଅଲଗା।
ମାନେ ଏଇ ସାଇରାଜ ଭଳି ମାନେ ମେଲ୍।
ଦେଖ କେତେ ଜୋରେ ଖରା ହଉଛି ହେଲା, ଆଙ୍କର ଖାଇବାର ଇଚ୍ଛା।
ମେଲ୍ ଅଲଗା, ଫିମେଲ ଅଲଗା, ସାଇରାଜ ଅଲଗା।
ସାଇଡରେ ପୁରା ଚାଲନି, ଗରମ, ସାପ ମାରିବ।
ସାଇଡ ଜଣେ ମଝିରେ ଚାଲ ପୁରା, ନହେଲେ ଭାବ ତମ ରୋଡ ଏଇଟା।
ଆରେ ମାନେ କଣ କହିଲ, ଗାତରେ ଖରା ପଶିଗଲାଣି ନା।
ଗରମ ହଉଛି।
ଖରାପ ଅଛି।
ଦୋକାନ ଫୋକାନ ବନ୍ଦ, ଏବେ 12ଟା ବେଳେ ଖୋଲିବ।
ଆରେ ସାପ ଗାତରେ
ସାପ ହୁଙ୍କା।
ଗୁଡେ ଦୋକାନ ଖୋଲି କଣ କରିବ?
ଏଠି କୋଉ ପ୍ରକାର ଜନ୍ତୁ ରହୁଛି?
ଜନ୍ତୁ ନା, ମାଟି ଖୋଳା ହେଇଛି।
ଏଠି
କୋଉ ପ୍ରକାର ଜନ୍ତୁ ରହୁଛନ୍ତି?
ବାଘ।
ଓ ଦେଖ ଏ ଦୌଲା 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 ଦୌଲା।
ବାଉଣ୍ଡ୍ରି ଡେଇଁ ପଡିଲା।
ଦେଖ, ଏଇ ଦି ବାଘ ଦେଖ, ଏଇଠି ଆଉ ଗୋଟେ ବାଘ।
ମାନେ ବେଙ୍ଗଲ ଟାଇଗର।
ତମେ ଯୋଉ କଣ ତ ମେଣ୍ଢାକୁ ଯଦି ବାଘ ସହିତ
ଟାଇଗ୍ରିସ୍।
କଣ?
ମେଣ୍ଢାକୁ ଯଦି ବାଘ ସହିତ ୟାକୁ
ସେ ଭାଇ ଅଛନ୍ତି।
ହଁ, ଏଇ ବା ଗୋଟ ଗୋଟ।
ନା ନା, ଇଏ ପାନ୍ଥିଆ ଟାଇଗ୍ରିସ୍।
ଛେଳି ଆଉ ମେଣ୍ଢା ଭିତରେ ଫରକ ଅଛି ହେଲା।
ମେଣ୍ଢା।
ଗୋଟେ ପଡିନା ପ୍ଲସ୍ ନା କୋଉଠି ଥିଲା ପାନ୍ଥିଆ ଟାଇଗ୍ରିସ୍।
ପାନ୍ଥିଆ ଟାଇଗ୍ରିସ୍ କୋଉଠି ଥିଲା? ମୁଁ ଜାଣିନି।
ହଁ, ପାନ୍ଥେରା, ପାନ୍ଥେରା ନା କଣ?
ପାନ୍ଥେରା ଟାଇଗ୍ରିସ୍। ଚାଲ, ଆମେ ଏବେ ବାହାର ସେଠି ଯାଉଛୁ, ଗୋଟେ ଦୋକାନଟେ ଅଛି, ସେଇଠି ବସିବୁ, ଛାଇ ଅଛି, ଛାଇରେ ବସିବୁ।
ମାନେ ଯାହା ମୁହଁକୁ ଆସିଲା ଗୋଟେ କହିଦେଲେ ଆଉ।
ଇସ୍, ଆମେ ଏବେ ଆସିଥିଲୁ ହେଲା, କଣ କହିଲ, ଖାଇବାଟା ଆଣିଦେଇଛି, ରଖା ହେଇଛି। ଆମେ ଆସିଥିଲୁ ଅର୍ଡ଼ର ନେବାକୁ ହେଲା। ଦେଖ, ୟୁନିଭର୍ସିଟି କ୍ୟାଣ୍ଟିନ୍, ଏଇଠି ବଇଛୁ ଗରମରେ। ଦେଖୁନ, ଏଠି ଚେୟାର ପଡ଼ିଛି, ଗରମରେ ବଇଛୁ, ଗରମ ହେଉଛି। ଦେଖୁନ, ସେ ବ୍ୟାଗ୍ ପକେଇ ଦେଇ ପଳେଇଛି ସେଠି, ଯାଇକି ଅର୍ଡ଼ର ଦେବାକୁ ଯାଇଛି ଭିତରକୁ। ଆମେ ବାହାରେ ବଇଛୁ ଗଛ ତଳେ, ଶାନ୍ତି ପୁରା। କେତେବେଳେ ଯିବା? ହେଲାଣି 12:30, ଯିବା। ଦେଖୁନ, ପଡ଼ିଗଲାଣି। ଠିକ୍ ଅଛି, ଯିବା। ଖରା କେତେ ହଉଛି ଦେଖୁଛ ତ? ଖରା ଦେବା ଖାଲି କେତେ ରହୁଛି, ମାନେ ହେଲାଣି 42 ପାଖାପାଖି ଖରା। ଠିକ୍ ଅଛି, ଯିବା ଚାଲ। ଗଲେ ଆପଣ ଦେଖିବା ଏଇ ଉତ୍ତପ୍ତ ଖରାରେ। ଗାଇସ୍, ଏବେ ଖାଇଲି, ଏବେ ଶୋଇଛି ହେଲା। ମାନେ କଣ କହିଲ, ପରୀକ୍ଷା ନିଦ ପ୍ରବଳ ଜୋରେ ମାଡ଼ିଗଲା, ପରୀକ୍ଷା ସରିଲା ନିଦ ମାଡୁନି, ମାନେ କଣ କହିବ, ମାନେ କୁଲର ଲାଗିଥିଲା। ପରୀକ୍ଷା ଟାଇମରେ ନିଦ ମାଡ଼ିବ ପ୍ରବଳ ଜୋରେ। ଶୋଇ ଉଠି 5ଟା ବେଳକୁ, ଏବେ ଜମା ନିଦ ମାଡୁନି। ଏଇଟା କଥା, କଣ କହିବ। ଆଉ ହଉ, ଏବେ ଟିକେ ଶୋଇବା ଚେଷ୍ଟା କରୁଛୁ। ତମେ ବାହାରକୁ ଡାକିଲେ ଖେଳିବାକୁ ସରିଯାଇଛି। ପିଲା ସବୁ କାଲି ପଳେଇବେ, ଆଜି ରାତି ସକାଳ। ଆଉ ସେପଟ ପାଖ ବିଶ୍ୱଜିତ ରୁମ୍, ତାଙ୍କ ରୁମ୍ ବି ଚାଲିଲା। ଆଉ ସବୁ ପଳେଇବେ, କାଲି ଆମେ ଯିବୁ ଥିବାକୁ ପଳେଇବେ। ହଉ, ଡାକିଲେଣି, ଦେଖିବା ଖେଳିବା, ଟିକେ ଖେଳିଦବା।
A few moments later.
Guys, ଏବେ ଆସିଥିଲୁ ଆମେ। ଦେଖ, ଆମର ପ୍ଲାନ୍ ନଥିଲା ହେଲା, ଏକାଥରେ ପ୍ଲାନ୍ ହେଲା, ଆମେ ସବୁ ଆଇଲୁ।
ଦୁଇ ପଟ।
ଆଁ?
ଦୁଇ ପଟ।
ଏମିତି ହେଲେ ଠିକ୍ ହବ, ଠିକ୍ ହବ ହେଲା। ଆମେ ପ୍ଲାନ୍ ହେଲା, ଆମେ ଆଇଲୁ, ଏବେ ଆସିଥିଲୁ ବୁର୍ଲା ମାର୍କେଟ ହେଲା, ବସ୍ରେ ଆଇଲୁ। ତାପରେ ଏବେ ଖାଇବା ଚାଲିଥିଲା ପକୁଡ଼ି। ଦେଖନ୍ତୁ କୋଉ ଦୋକାନ, ଏଇ ଦୋକାନଟା ଆମର ଗୋପବନ୍ଧୁ ଛକ ତା ସାଇଡ଼୍ରେ ଦୋକାନଟା। ନଙ୍ଗା ପକୁଡ଼ି ହେଇଛି, ପକୁଡ଼ି ପୁରା ଏକ ନମ୍ବର। ଗୋଟେ କେମିତି ଲାଗୁଛି? ଓ ପୁରା ଏଠି ଫୁଡ ବ୍ଲଗର ତମେ ହବ, ହଁ, ଫୁଡ ବ୍ଲଗର ହବ। ଓ, ଲଙ୍କାର ଯୋଉ ଟେଷ୍ଟ, ଲଙ୍କାଟା କଣ ମିଠା ଲାଗୁଛି ବୋଧେ, ଲଙ୍କାଟା ପୁରା ମିଠା।
ପ୍ରବଳ ମିଠା।
ମାନେ ଏଇ ଦୋକାନରେ ଖାଲି ମିଠା ମିଳିବ, ମିଠା ଲଙ୍କା ମିଳିବ ଆପଣଙ୍କୁ। ଆପଣ ଆସିବେ।
ତାଙ୍କଠାରୁ ନିଅ ବାଇକଟା।
ଏଇଠି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ କେମିତି ଲାଗିଲା?
ଜେନେରାଲ ତ ଖାଏନି।
ଦେଖନ୍ତୁ, ଏଠି କଦଳୀ ଖାଇବା ବୋଲି ଠିଆ ହେଇଛନ୍ତି।
କଦଳୀ ଆଉ କଣ କରିବା ନା ନା ଗାଇ।
ଆମେ ଏବେ ବୁଲିବାକୁ ଆଇଛୁ, ଆପଣ ଦେଖିବି କଣ କେମିତି କୁଆଡ଼େ ଆମେ ଯାଉଛୁ। ଆମେ ତ ଏଇ ବୁର୍ଲା ମାର୍କେଟରେ ଏପଟେ ଆଇଛୁ, ବସ୍ ଏପଟେ ଛାଡ଼ିଦେଲା ଆମକୁ ଏଇଠି, ଆମେ ଏଇପଟୁ ଯିବୁ, ଏଇପଟୁ ଏବେ ଚାଲି ଚାଲି। ଏଇଟା ମାନେ ଦେଖିଲେ ଖାଇଲେ। ଦେଖୁନ ଏଇ ଦୋକାନଟି ନଙ୍ଗା ପୁରା ଲାଗୁଛି ନଙ୍ଗା। ଚାଲ ହେଲା। ଦେଖନ୍ତୁ ଗାଇସ୍, ଆମେ ଏବେ ଆସିଥିଲୁ ଏଠିକି ହେଲା। ମାନେ ଏମାନେ ଖାଉଛନ୍ତି ଆଇସ୍କ୍ରିମ୍। କେତେଟା ବାଜିଲାଣି କହିଲ? ଏବେ ହେଲାଣି 8:30। ଏଇଠି ଆମେ ଠିଆ ହେଇଛୁ, ଦେଖ ବସୁଛୁ। ଏମାନେ ସେତେବେଳୁ ପୁରା 8:15 20ରୁ ପୁରା ଖାଉଛନ୍ତି ବସି ଆଇସ୍କ୍ରିମ୍ ଚଲେଇଛନ୍ତି ତାଙ୍କର। ଦେଖୁନ ସେଠି ଠିଆ ହେଇଛନ୍ତି ସେଠି ତାଙ୍କର ଏ 2 ଜଣ ଚାଲିଛି। ସେ ଯେଉଁ ଦୋକାନୀ ବାଲା ବି କ'ଣ କହିଲ, ସିଏ ବି ଆଉ କ'ଣ କହିଲ, ଆକୁ କରିପାରୁନି, ସିଏ ବି ଆଉ ହିସାବ କରିପାରୁନି। ଏଇଠି ବଇଛି ଦେଖୁନ। ଏଇଠୁ ଏବେ ଯିବା, ତାଙ୍କର କେତେବେଳେ ସରୁଛି ଦେଖିବା। ଏ ତମର ସଇଲା ଖାଇବା ପିଇବା?
235 ର ଆଇସ୍କ୍ରିମ୍।
ନା ନା, ତମ ସଇଲା ତମର ଖାଇବା ନା ଆଉ ଅଛି?
ଆଇସ୍କ୍ରିମ୍ ଖାଇଲେ।
ଆଇସ୍କ୍ରିମ୍ ଟୁ ଟାଇପ୍ର ଗୋଟେ କେକ୍ ନେଇ ପଳେଇଥାନ୍ତ।
ଏ ମଣିଷ ନୁହଁ ଏ ଦି ଜଣ।
ଏ ମଣିଷ ହେବେନି।
ମାନେ ମଞ୍ଚୁରିଆନ ଆଡଜଷ୍ଟ ହଉଛି, ଆଇସ୍କ୍ରିମ୍ ଖାଇବେ 200 ଟଙ୍କା।
200 ଟଙ୍କାର ଆଇସ୍କ୍ରିମ୍ ମାଡ଼। ଚାଲ।
1 hour later.
Guys, finally ଆସିପଇଲୁ ଆମେ। ଦେଖ ସବୁ ଆସି ଖାଇବା ବସି ଚାଲିଛି। ଦେଖ ଇଏ ଖାଉଛନ୍ତି ସବୁ। ଦେଖ ଇଏ ଖାଇନି, ଆସି ଟିକେ ରେଷ୍ଟ କରୁଛି। ଦେଖ ଏଠି ସବୁ ଖାଇବା ବସି ପଡ଼ିଲେଣି ସମସ୍ତଙ୍କୁ ଭୋକ ଲାଗୁଛି ନା, ଆସିଲୁ ଆଇଲୁ, ଚାଲିଛି। ତାପରେ ବସ୍ ବି ଆସି ପଡ଼ିଲାଣି ପୁରା ଏସି ବସ୍ରେ ଆଇଲୁ ଆରାମସେ। ପକୋଡ଼ା ଆଣିଛି ଦେଖ, ଏଠି ପିସ୍ ଦେଖୁଛ ତ, ଏଇଟା ନୂଆ ଜାଗାରେ ଆଣିଛି। ଗୁଡୁ ଭାଇ କହିଲେ ଗୋଟେ ନୂଆ ଜାଗାରେ ଟେଷ୍ଟ କରିବା। ହୁଁ।
ଦେଖ ଦେଖ, ଖାଇକି ଶୋଇଲି 200 ଟଙ୍କା ଥଣ୍ଡା ପିଇ ପଡୁଛି।
200 ଟଙ୍କା ଥଣ୍ଡା ବି ପଡୁଛନ୍ତି 200 ଟଙ୍କାର।
ଦେଖ।
ଇଏ ଆଉ ଇଏ ଦି ମାସ ଦି ମାସ ମାନେ ଇଏ କିନ୍ତୁ ଟିକେ ମାନେ ଏବେ ଅଛନ୍ତି ଯୋଉ ନିଦ ଅବସ୍ଥା, କାଇଁ କହିଲ, ଖାଇ ଦେଇଛନ୍ତି ନା, ପୁରା ପେଟ ପୁରା ଥଣ୍ଡା।
ନା, ତାଙ୍କର 105।
ହଁ।
ମୋର ହେଲା 265। ନା ନା, ମୋର ହେଲା 165, ତାଙ୍କର ହେଲା 105।
ଓ।
ମାନେ ମୋର 200 ଆଉ 200 ଜନ୍ମ, ତାଙ୍କର
ଦେଖୁଛ ତ, ମାନେ ଆଇସ୍କ୍ରିମ ମାନେ ହେଲେ ଆଇସ୍କ୍ରିମ ଆଉ ଥଣ୍ଡା।
ପୁରା ଆଇସ୍କ୍ରିମ ଆଉ ଥଣ୍ଡା।
ଥଣ୍ଡା ହେଲେ ଆଇସ୍କ୍ରିମ ଥଣ୍ଡା।
ବିରିୟାନୀ ଆମେ ଦେଇଥିଲେ ତା ଅପେକ୍ଷା।
ଆପଣ ସାଙ୍ଗମାନେ ଖାଆନ୍ତି କମେଣ୍ଟ କରିବେ, ଆପଣଙ୍କ ଏଇଭଳିଆ ଯୋଉ ସାଙ୍ଗମାନେ ଥାଆନ୍ତି ମାନେ ଆଇସ୍କ୍ରିମ ଥଣ୍ଡାରେ ନଥିବେ।
ଆରେ ତୁମେ ତ ରୁହ, ତୁମେ ତ 80 ଟଙ୍କାରେ ଖାଇଦଉଛ ଚିଲି ଚିକେନ ଲବଙ୍ଗ ରେଗୁଲାର। ମୁଁ କେତେ ଭେଜରେ ଖାଉଛି କହିଲ? 105 ଭଳି।
କିନ୍ତୁ ଆମର ମନ ତମେ ଟିକେ 200 ଟଙ୍କା ଖାଇଦେଲ ମଗେଇ।
ହଉ, ଟାଟା, ଦେଖା ହେଲା।